ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଜଣେ ଡାକ୍ତର ଲାଞ୍ଚ ନେବା ଘଟଣା। ମୋବାଇଲ କ୍ୟାମେରାରେ କଏଦ ହେଲା ଲାଞ୍ଚ ମାଗିବା ସମୟର ଭିଡିଓ। ଶବ ବ୍ୟବଛେଦ ରିପୋର୍ଟ ପାଇଁ ଡାକ୍ତର ଡିମାଣ୍ଡ କରୁଛନ୍ତି 5000 ଟଙ୍କା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଗରୁ ମଧ୍ୟ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏଭଳି ଲାଞ୍ଚ ନେବା ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ ବିଭାଗୀୟ ଉପରିସ୍ଥ ଅଧିକାରୀ ସମ୍ପୃକ୍ତ ଡାକ୍ତରଙ୍କୁ ଘଣ୍ଟ ଘୋଡ଼ାଇଥିବା ଘଟଣା କାହାକୁ ଅଛପା ନାହିଁ। ତେବେ ପୁଣି ଜଣେ ଡାକ୍ତର ଶବ ବ୍ୟବଛେଦ ରିପୋର୍ଟ ଦେବା ପାଇଁ ଜଣେ ଗରିବ ଲୋକଠାରୁ ଦୁଇ କିସ୍ତିରେ ଲାଞ୍ଚ ନେଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗତ ଫେବୃଆରୀ ମାସ 5 ତାରିଖରେ ତେଲକୋଇ ଥାନା କରଦାଙ୍ଗୀ ଗାଁ ଖଜୁରିଆ ସାହିର କଳାବତୀ ବେହେରା ଘୁରୁଟିଆ ନାଳରେ ବୁଡ଼ି ପ୍ରାଣ ହରାଇଥିଲେ ଏବଂ ତାଙ୍କର ତେଲକୋଇ ମେଡିକାଲରେ ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଥିଲା। ଜନୈକ ଡାକ୍ତର ଗଣପତି ପ୍ରଧାନ କଳାବତୀଙ୍କ ଶବ ବ୍ୟବଚ୍ଛେଦ କରିଥିବା ବେଳେ ରିପୋର୍ଟ ଦେବା ପାଇଁ ପରିବାର ଲୋକଙ୍କୁ ବାରମ୍ବାର ମେଡିକାଲକୁ ଦୌଡ଼ିବା ପରେ ପ୍ରଥମେ 3000 ଓ ପରେ 2000 ଟଙ୍କା ଲାଞ୍ଚ ନେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଲାଞ୍ଚ ମାଗିବା ସମୟର ଭିଡିଓ ମଧ୍ୟ ରହିଛି। ଜଣେ ଡାକ୍ତର ସତର୍କତାର ସହିତ କିଭଳି ଲାଞ୍ଚ ନେଉଛନ୍ତି, ତାହା ଭିଡିଓ ଓ ଅଡିଓରେ ସ୍ପଷ୍ଟ ଜଣାପଡ଼ୁଛି। ଅଭିଯୁକ୍ତ ଡାକ୍ତର ଜଣକ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ତେଲକୋଇ ମେଡିକାଲରେ ମାସକୁ 1,80,000 ଟଙ୍କା ଦରମାରେ ଚାକିରି କରୁଥିବା ବେଳେ ଗରିବ ଖଟିଖିଆଙ୍କୁ ଲୁଟିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ତେବେ ଏ ଲାଞ୍ଚୁଆ ଡାକ୍ତର ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାକୁ ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।